ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏମିତି ଏକ ଇନଫର୍ମେସନ୍ ଦେବା ପାଇଁ ଯାଉଛି, ଯାହା ଆପଣମାନେ ଆଗରୁ କେବେ ବି ଜାଣିନଥିବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଓଡ଼ିଶାରେ 30ଟି ଜିଲ୍ଲା ଅଛି। କିନ୍ତୁ ମୁଁ ଯଦି କହେ ଆମ ଓଡ଼ିଶାରେ 34ଟି ଜିଲ୍ଲା ଅଛି, ଆପଣମାନେ କ'ଣ କହିବେ? କହିବେ ଇଏ ପାଗଳ ହେଇଯାଇଛି, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛି। କିନ୍ତୁ ମୁଁ ଯାହା କହୁଛି ସତ କହୁଛି। ଆମ ଓଡ଼ିଶାରେ ଟୋଟାଲ୍ 34ଟି ଜିଲ୍ଲା ଅଛି। ଏହାକୁ ପ୍ରମାଣ ସହ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଏବଂ ଶେଷରେ ଗୁଗୁଲ୍ କରିକି ମଧ୍ୟ ଦେଖେଇବି। ଗୁଗୁଲରେ ମଧ୍ୟ ଲେଖୁଛି ଓଡ଼ିଶାରେ 34ଟି ଜିଲ୍ଲା ଅଛି ବୋଲି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ମଧ୍ୟ ଚାହିଁଲେ ଆମକୁ ହ୍ୱାଟ୍ସଆପ୍ରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ ଜାଣିନେବା ଜିଲ୍ଲା କେତେ ପ୍ରକାର। ତେବେ ଆପଣମାନେ ଭାବୁଥିବେ, ଜିଲ୍ଲା ତ ଜିଲ୍ଲା, ଜିଲ୍ଲାର ପୁଣି ପ୍ରକାର ଭେଦ କେଉଁଠୁ ଆସିଲା? କିନ୍ତୁ ପ୍ରକୃତରେ ଜିଲ୍ଲା ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ରେଭିନ୍ୟୁ ଜିଲ୍ଲା, ଆଉ ଗୋଟେ ହେଉଛି ପୋଲିସ ଜିଲ୍ଲା। ତେବେ ରେଭିନ୍ୟୁ ଜିଲ୍ଲା କ'ଣ, ପୋଲିସ ଜିଲ୍ଲା କ'ଣ, ଡିଟେଲ୍ ଜାଣିନେବା। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଓଡ଼ିଶାରେ ଟୋଟାଲି 30ଟି ରେଭିନ୍ୟୁ ଜିଲ୍ଲା ଅଛି। ତାର ନାଁ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋର କହିବାର ଆବଶ୍ୟକତା ନାହିଁ। ତେବେ ଜିଲ୍ଲାମାନଙ୍କର ମୁଖ୍ୟ କିଏ ରହିଥାନ୍ତି? ଜିଲ୍ଲାମାନଙ୍କର ମୁଖ୍ୟ ରହିଥାନ୍ତି ଜିଲ୍ଲାପାଳ ବା କଲେକ୍ଟର ଯାହାକୁ କୁହନ୍ତି, ସେ ଜିଲ୍ଲାମାନଙ୍କର ମୁଖ୍ୟ ରହିଥାନ୍ତି। ଆମ ଓଡ଼ିଶାରେ 30ଟି ଜିଲ୍ଲା ଅଛି, ଏହା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ଯଦି ପୋଲିସ ଜିଲ୍ଲା କଥା ଦେଖିବା, ଓଡ଼ିଶାରେ ଟୋଟାଲ 34 ଗୋଟି ପୋଲିସ ଜିଲ୍ଲା ଦେଖିବାକୁ ମିଳିଥାଏ। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଛନ୍ତି, ଆମ ଓଡ଼ିଶାରେ ଟୋଟାଲ 34 ଗୋଟି ପୋଲିସ ଜିଲ୍ଲା ଦେଖିବାକୁ ମିଳିଥାଏ। ତେବେ ରେଭିନ୍ୟୁ ଜିଲ୍ଲା ହେଲା 30, ପୋଲିସ ଜିଲ୍ଲା ହେଲା 34। ତେବେ ଆଉ କେଉଁ ଚାରୋଟି ଜିଲ୍ଲା ଅଧିକା ରହିଛି ପୋଲିସ ଜିଲ୍ଲାରେ, ତା ଡିଟେଲ ଜାଣିନେବା। ତେବେ ସେହି ଚାରୋଟି ଜିଲ୍ଲା ମଧ୍ୟରୁ ପ୍ରଥମ ରହିଛି କଟକ ୟୁପିଡି ବା କଟକ ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ। ଦ୍ୱିତୀୟ ରହିଛି ଭୁବନେଶ୍ୱର ୟୁପିଡି ବା ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ। ତୃତୀୟରେ କ'ଣ ରହିଛି? ତୃତୀୟ ରହିଛି ବ୍ରହ୍ମପୁର ଏବଂ ଚତୁର୍ଥରେ ରହିଛି ରାଉରକେଲା। ଦେଖନ୍ତୁ, ରେଭିନ୍ୟୁ ଜିଲ୍ଲା 30ଟି, ଏଇ ଚାରୋଟି ମିଶିଲେ 34 ହେଉଛି, ମାନେ ଆମର ଟୋଟାଲ ପୋଲିସ ଜିଲ୍ଲା ହେଲା 34। ତେବେ ଯଦି ପୋଲିସ ଜିଲ୍ଲାର ମୁଖ୍ୟଙ୍କ କଥା ଦେଖିବା, ଯେମିତି ଆମ ରେଭିନ୍ୟୁ ଜିଲ୍ଲାରେ ଦେଖିଲେ କଲେକ୍ଟର ହେଉଛନ୍ତି ଜିଲ୍ଲାର ମୁଖ୍ୟ, ସେମିତି ପୋଲିସ ଜିଲ୍ଲାର ଯଦି ମୁଖ୍ୟ କଥା ଆମେ ଦେଖିବା, ପୋଲିସ ଜିଲ୍ଲାର ମୁଖ୍ୟ ହେଉଛନ୍ତି ଏସ୍ପି ବା ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। ତେବେ ଆପଣଙ୍କ ମନରେ ଆଉ ଗୋଟେ କୋଶ୍ଚିନ୍ ନିଶ୍ଚୟ ଆସୁଥିବ ଯେ ଏ ଚାରୋଟି ଜିଲ୍ଲା କେଉଁଠୁ ଆସିଲା? ଆମର ତ ଜିଲ୍ଲା ଥିଲା 30ଟି, ଏ ଚାରୋଟି ଜିଲ୍ଲା କେଉଁଠୁ ଆସିଲା? ତେବେ ଦେଖନ୍ତୁ, ପ୍ରଥମରେ ଦେଖନ୍ତୁ କଟକ। କଟକ ରେଭିନ୍ୟୁ ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରାଗଲା। ପ୍ରଥମ ହେଲା କଟକ ରୁରାଲ ଏବଂ ଦ୍ୱିତୀୟ ହେଲା କଟକ ୟୁପିଡି ବା ଆପଣ ଯାହା କୁହନ୍ତି କମିଶନରେଟ୍ କଟକ। ଦ୍ୱିତୀୟ ରହିଲା ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲାକୁ ସେମିତି ଦୁଇ ଭାଗରେ ବିଭକ୍ତ କରାଗଲା। ପ୍ରଥମଟି ରହିଲା ଖୋର୍ଦ୍ଧା, ଦ୍ୱିତୀୟ ରହିଲା ଭୁବନେଶ୍ୱର ୟୁପିଡି, ଯାହାକୁ କମିଶନରେଟ୍ ଅଣ୍ଡରରେ ଅଛି। ଥାର୍ଡ଼ ନମ୍ବର ଆସିଲା ଗଞ୍ଜାମ। ଗଞ୍ଜାମକୁ ମଧ୍ୟ ସେମିତି ଦୁଇ ଭାଗରେ ବିଭକ୍ତ କରାଗଲା। ପ୍ରଥମଟା ରହିଲା ଗଞ୍ଜାମ ପୋଲିସ ଜିଲ୍ଲା, ଦ୍ୱିତୀୟ ରହିଲା ବ୍ରହ୍ମପୁର ପୋଲିସ ଜିଲ୍ଲା। ଦେଖନ୍ତୁ, ଗଞ୍ଜାମ ଏବଂ ବ୍ରହ୍ମପୁର ଦୁଇଟା ପୋଲିସ ଜିଲ୍ଲା, କିନ୍ତୁ ରେଭିନ୍ୟୁ ଜିଲ୍ଲା ଗୋଟାଏ। ଗୋଟାଏ ରେଭିନ୍ୟୁ ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରାଯାଇ ଦୁଇଟା ପୋଲିସ ଜିଲ୍ଲା କରାଯାଇଛି। ସେମିତି ସୁନ୍ଦରଗଡ଼ ମଧ୍ୟ ଗୋଟାଏ ରେଭିନ୍ୟୁ ଜିଲ୍ଲା, କିନ୍ତୁ ତାକୁ ଭାଗ କରାଯାଇ ଦୁଇଟା ପୋଲିସ ଜିଲ୍ଲା କରାଯାଇଛି। ଗୋଟେ ହେଉଛି ସୁନ୍ଦରଗଡ଼, ଆଉ ଗୋଟେ ହେଉଛି ରାଉରକେଲା। ତେବେ ଆପଣମାନେ ଜାଣିଲେ ଆମ ଓଡ଼ିଶାରେ ଟୋଟାଲ ରେଭିନ୍ୟୁ ଜିଲ୍ଲା ହେଉଛି 30ଟି ଏବଂ ପୋଲିସ ଜିଲ୍ଲା ହେଉଛି 34ଟି। ତେବେ ଗୁଗୁଲ କରିନେବା, ଦେଖିବା ଆମ ଓଡ଼ିଶାରେ ପୋଲିସ ଜିଲ୍ଲା କେତୋଟି ଦେଖାଉଛି। ଦେଖନ୍ତୁ, ଯଦି ଗୁଗୁଲରେ ଆପଣମାନେ ଲେଖୁଛନ୍ତି "How many police district in Odisha", ତେବେ ସେଥିରେ ଲେଖିବ 34 police district in Odisha। ତେବେ ଆପଣମାନେ ମଧ୍ୟ ଗୁଗୁଲକୁ ଯାଇକି ଚେକ୍ କରି ଦେଖିପାରିବେ। ତେବେ ଏଇ ଥିଲା ଆଜିର ଇନଫର୍ମେସନ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।